ଦାରିଦ୍ର୍ୟତା ପାଇଁ ପୁଅକୁ ହାଣି ମାରିଦେଲା ନୃଶଂସ ବାପା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପୁରୁଣାପାଣି ଗାଁରେ। ସୂଚନା ଅନୁସାରେ ଗାଁର ସୋହନ ସିଂ ନିଜର ୪ ବର୍ଷର ପୁଅ ଦୁମ୍ବି ସିଂକୁ ଗତକାଲି ମା କୋଳରୁ ଛଡେଇ ନେଇ କଟୁରୀରେ ହାଣି ହତ୍ୟା କରିଥିଲା। ପୋଲିସ ଅଭିଯୁକ୍ତ ବାପା ସୋହନ ସିଂଙ୍କୁ ଗିରଫ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଦାରିଦ୍ର୍ୟତା କାରଣରୁ ସେ ପୁଅକୁ ହତ୍ୟା କରିଥିବା ପୋଲିସ ଆଗରେ ମାନିଥିବା କହିଛନ୍ତି ଥାନା ଅଧିକାରୀ। ସୋହନ ସିଂଙ୍କର ୫ ଜଣ ପିଲା ଥିବାବେଳେ ସେମାନଙ୍କୁ ନେଇ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏହା ସହିତ ତାଙ୍କର ମାନସିକ ଭାରସାମ୍ୟ ଭଲ ନଥିବାରୁ ପୁଅକୁ ହତ୍ୟା କରିଥିବା କହିଛନ୍ତି ଥାନା ଅଧିକାରୀ ରମାକାନ୍ତ ପାତ୍ର।
ଶରତ ଥାନାରେ ଗତକାଲି ରିପୋର୍ଟ ହେଇଥିଲା ଯେ ଜଣେ ତାଙ୍କର ନିଜ ୪ ବର୍ଷର ପିଲାକୁ କଟୁରୀରେ ହାଣି ହତ୍ୟା କରିଛନ୍ତି। ତାଙ୍କର ଟୋଟାଲ ୫ଟା ପିଲା, ସ୍ୱାମୀ ସ୍ତ୍ରୀ ୫ଟା ପିଲା। ୫ଟା ପିଲା ଚଳଣିକୁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ସମର୍ଥ ନଥିଲା। ବିଭିନ୍ନ ପ୍ରକାର ତାଙ୍କ ପାରିବାରିକ କଳହ ଥିଲା ଆଉ ମାନସିକ ଦୁଶ୍ଚିନ୍ତା ଥିଲା। ସେଥିପାଇଁ ସେ ମା କୋଳରୁ ପିଲାଟିକୁ ଛଡ଼େଇ ନେଇ କାଲି ଏପରି କରିଥିଲା। ନାଇଁ, ସେତିକି ଆମେ ଯାହା ତଦନ୍ତ ଏବେ ହେଇଛି ସେତିକି ଜାଣିପାରିଛୁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.